ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ଭକ୍ତିର କଥାରେ ଭଗବାନଙ୍କର ପ୍ରାପ୍ତି, ଆଉ ସେ ଭଗବାନଙ୍କର ଭକ୍ତିର କଥା କହିବା ପାଇଁ ଭଗବାନଙ୍କର ଯେଉଁମାନେ ଭକ୍ତ ସେଇମାନେ ହିଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନର ଅନୁଭବ ସହିତ ନିଜର ଅନ୍ତରର ଭକ୍ତି ମିଶ୍ରିତ କଥାକୁ ଯେତେବେଳେ କହିଥାନ୍ତି, ପ୍ରକାଶ କରିଥାନ୍ତି, ବାସ୍ତବରେ ଆମେ ସେ ଭଗବାନଙ୍କୁ ଦେଖିଥାଉ ଅନ୍ତର ଭିତରେ। ଆରମ୍ଭ କରିବା ସେ କାର୍ଯ୍ୟକ୍ରମ। ଅନେକ ଭକ୍ତ ଆପଣମାନେ ବି ଅଛନ୍ତି। ଏ ଭକ୍ତର ଭକ୍ତିର ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏ ସେଇ ପ୍ରଭୁଙ୍କର କଥାକୁ କହିବା ପାଇଁ ପ୍ରକାଶ କରିଛନ୍ତି, ଇଚ୍ଛା କରିଛନ୍ତି, ମନ ଭିତରେ ଆଗ୍ରହ ପ୍ରକାଶ କରିଛନ୍ତି। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ପ୍ରଥମେ ଆମର ଏ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ବିଶ୍ୱାସ ରହିଛି, ବିଶ୍ୱାସ ଠାକୁରଙ୍କ ପାଇଁ କେଇ ପଦ ଆସିବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୌମ୍ୟାଶ୍ରୀ ପରିଡ଼ା, ମୁଁ ଜଗତସିଂହପୁରରୁ ଆସିଛି।
ଏକା ଆସିଛନ୍ତି, ଏ ସାହସ କଲେ?
ଆଜ୍ଞା, ସବୁଦିନ ଆମେ ଦି ଭଉଣୀ ଆସୁ ସାଙ୍ଗ ହେଇକି। ଆଜି ସିଏ ଆସିପାରୁନାହାନ୍ତି, ତ ମୋତେ ଆଜି ଜଗା ଡାକିଛନ୍ତି, ତ ପଳେଇ ଆସିଛି ଏକା।
ପ୍ରଭୁ ଯେତେବେଳେ ଡାକନ୍ତି, ପ୍ରଭୁଙ୍କର ଡୋରି ଲାଗେ, ନିଶ୍ଚିତ ଭାବରେ ଭକ୍ତ ଖୁସି ହେଇଯାଏ।
ଆଜ୍ଞା, ନିହାତି।
ସେଥିପାଇଁ ଆପଣ ଭାରି ଖୁସି ଅଛନ୍ତି?
ଆଜ୍ଞା ସାର୍।
କ'ଣ ଅନୁଭୂତି ଅଛି? ପ୍ରଭୁଙ୍କ ପାଖରେ ଭକ୍ତି ତ ରହିଛି ନିଶ୍ଚିତ ଭାବେ, ଅନୁଭୂତି କ'ଣ ଅଛି?
ସାର୍, ଆକ୍ଚୁଆଲି ଛୋଟବେଳୁ ତ ଆମର ବାବା ଚାଲି ଯାଇଛନ୍ତି, ତ ମୁଁ ମୋ ବାପା ମା, ମୋ ପରିବାର ସବୁ ହିଁ ଜଗନ୍ନାଥଙ୍କୁ ହିଁ ମାନେ ଭାବେ। ତ ଯେତେବେଳେ ବି ମୁଁ କିଛି ବି ଅସୁବିଧାରେ ପଡ଼େ, ତ ମୋତେ ସବୁବେଳେ ଲାଗେ ଯେମିତି କିଛି ଗୋଟେ ଅଦୃଶ୍ୟ ଶକ୍ତି ମୋତେ ସବୁବେଳେ ସାହାଯ୍ୟ କରୁଛି। ତ ଦିନେ ଏମିତି ହେଇଥିଲା କି ମୁଁ ଚାକିରିରେ ପୁରା 2 ବର୍ଷ 3 ବର୍ଷ ଛାଡ଼ି ଦେଇଥିଲି। ତାପରେ ହଠାତ୍ ଏମିତି ଛାତ ଉପରେ ଖାଲି ସୁନସାନ ଜାଗାରେ ଏମିତି ବସି ଭାବୁଥିଲି କି ପଇସା ପତ୍ର ନାହିଁ, ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ କେମିତି କ'ଣ କରିବି? ତ ସେଇ ଟାଇମ୍ରେ ଉପରକୁ ଏମିତି ଅନେଇକି କିଛି ଭାବୁଥିଲି, ତ ହଠାତ୍ ମୋତେ ଗୋଟେ ମେସେଜ୍ ଆସିଲା ଯେ ମୋର କିଛିଟା ମୋତେ କ୍ରେଡ଼ିଟ୍ ହେଇଛି ମୋ ଆକାଉଣ୍ଟରେ ପଇସା। ଆଣ୍ଡ ମୁଁ ସେତେବେଳେ ଏକଦମ ସକ୍ ହେଇଗଲି ଯେ ଯେଉଁଠି କେବେ ମୁଁ ଆଶା କରିନଥିଲି ସେଠୁ ଆସିଛି। ଆଣ୍ଡ ସେଇଟା ବି ଯେଉଁ ଜିନିଷ ସାଙ୍ଗରେ ମୋର କିଛି କନେକ୍ସନ୍ ହିଁ ନାହିଁ, ମୋତେ ସେଠୁ ମାନେ ଆମାଉଣ୍ଟ ରିସିଭ୍ ହେଇଛି। ତ ଏଇଟା ମୁଁ ନିଶ୍ଚୟ ଭାବିବି କି ମାନେ ଜଣେ ବାପା ହିଁ ଏମିତି କରିପାରିବେ। ଯେତେବେଳେ ଗୋଟେ ଝିଅ ମାନେ ନିହାତି ଅସୁବିଧାରେ ଥାଏ, ତ ସେତେବେଳେ ବାପା ହିଁ ତାକୁ ହେଲ୍ପ କରିଥାଏ। ତ ମୋର ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି ଯେ ଆଜି ପର୍ଯ୍ୟନ୍ତ ମୋତେ ଯାହା ବି କିଛି ହେଲ୍ପ ହେଇଛି, କେବଳ ସେ ହିଁ ହେଲ୍ପ କରି ଆସିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଦେଖିଲେ ଅର୍ଥ ଅଭାବ ରହିଲା, କେମିତି ଚିନ୍ତା କଲେ ଚଳିବ ସଂସାର? ଆକାଶକୁ, ଅନନ୍ତ ଆକାଶକୁ ଦେଖିଲା ବେଳକୁ ଅନନ୍ତର ଆକାଶ ଭିତରେ ବି ସେ ପ୍ରଭୁ ଅଛନ୍ତି। କାହା ମାଧ୍ୟମରେ ହଉ।
ଆଜ୍ଞା, କାହା ମାଧ୍ୟମରେ ବି ହଉ, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ମୁଁ ସେତିକି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ମୋ ସହିତ ସବୁବେଳେ ରୁହନ୍ତୁ, ଏମିତି ମୋ ଜୀବନ ଯାକ ମୋ ସହିତ ରହିଥାନ୍ତୁ।
ସବୁବେଳେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ଏ ଅନୁଭବ ତ ଆପଣ କରିପାରୁଛନ୍ତି?
ଆଜ୍ଞା ସାର୍, ମୁଁ ନିହାତି କରୁଛି ସବୁବେଳେ। ଆଉ ତାଙ୍କ ବିନା ଏ ସଂସାରରେ କିଛି ବି ହେଇପାରିବନି। ତ ଯେତେବେଳେ ବି ଯାହା ବି ମୁଁ କଷ୍ଟ ଅନୁଭବ କରିଛି, ମୁଁ କେବଳ ତାଙ୍କୁ ହିଁ ଜଣାଇଛି ଆଜି ଯାଏଁ।
କଷ୍ଟ ଯେତେବେଳେ ଆସେ, ଗୋଟିଏ ଠାକୁର ଜଗନ୍ନାଥ। ଆଉ ବାସ୍ତବରେ କ'ଣ କଷ୍ଟ କେହି ହରଣ କରିବେ?
ନାଇଁ ସାର୍, କେହି ଆଉ କାହା ପାଖରେ କ୍ଷମତା ନାହିଁ। ଏ ମାନବ ଭିତରେ ତ ସେତିକି କ୍ଷମତା ନାହିଁ ଯେ ଗୋଟେ ଭୌତିକ ଜଗତର ଦୁଃଖ କଷ୍ଟକୁ ସେ ଲାଘବ କରିପାରିବେ। ସେଥିପାଇଁ କି କେବଳ ଜଣେ ହିଁ ସାହା ଭରସା, ସେ ହେଉଛନ୍ତି ଜଗନ୍ନାଥ।
କଷ୍ଟ ଦୁଃଖରୁ ଲାଘବ ପାଇଁ କାହାର କ୍ଷମତା ନାହିଁ, ଗୋଟିଏ ଜଗନ୍ନାଥ। ଏଇ ଯେଉଁ ଭକ୍ତି ବିଶ୍ୱାସ କେବେଠୁ?
ଏଇଟା ବହୁତ ଲେଟ୍ରେ ମୋର ଆକ୍ଚୁଆଲି ହେଲା, 21-22 ବର୍ଷ ପରେ ଏଇଟା ଜ୍ଞାନ ଉଦୟ ହେଇଛି। ପ୍ରଭୁ ଦୟା କରିବାରୁ ଏବେ ମୁଁ ବୁଝୁଛି ଯେ ନାଇଁ, ସବୁକିଛି ତାଙ୍କରି ହିଁ ଦୟା ଆଉ ତାଙ୍କରି ପାଇଁ ହିଁ ଆଜିକାଲି ଆଜି ସବୁକିଛି ହେଉଛି। ଯେତେ ଦୁଃଖ କଷ୍ଟ ଯାହା ବି ଆଗରୁ ହେଉଥିଲା, ଆମେ ଜାଣିପାରୁନଥିଲେ ଯେ ବାପା ମାଆଙ୍କୁ ଦୋଷ ଦେଇ ଦେଉଥିଲେ କି ଏଇଟା ହେଲାନି, ସେଇଟା ହେଲାନି। ବଟ୍ ଆଜି ଏଇ ବୟସରେ ବି ବୁଝି ହେଉଛି ଯେ ନାଇଁ, ଏ ଯାହା ବି ସବୁ ହେଉଛି, ସବୁ ଭଗବାନଙ୍କ ପାଇଁ ହିଁ ହେଉଛି।
ଯେତେବେଳେ କାର୍ଯ୍ୟ ନ ହୁଏ, ଆପଣ ନିଜେ କହୁଛନ୍ତି ଅନ୍ୟକୁ ଦୋଷ ଦେଉଥିଲୁ। ପ୍ରକୃତରେ ଭଗବାନ ନିଜେ କହିଛନ୍ତି, ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜ ଦୋଷକୁ ଯେତେବେଳେ ଯିଏ ଦେଖିଦିଏ, ଯେଉଁ ଜୀବ ନିଜ ସ୍ୱଦେଶକୁ ଦୋଷକୁ ଦର୍ଶନ କରିଥାଏ, ନିଜ ଦୋଷକୁ ସେ ସ୍ୱୀକାର କରିଥାଏ, ଭଗବାନ ସେଇଠି ତାକୁ ଦର୍ଶନ ଦିଅନ୍ତି ବୋଲି। ତେଣୁ ଆପଣ ଯେତେବେଳେ ନିଜେ ବୁଝିଲେ ନାହିଁ ବାସ୍ତବରେ କେହି ନୁହନ୍ତି, ସବୁ ଜଗନ୍ନାଥ, ସେତିକିବେଳେ ସବୁ ପାଇଗଲେ ମାର୍ଗ।
ଆଜ୍ଞା ସାର୍, ସେତିକିବେଳେ ମୁଁ ସବୁ ଜାଣିପାରିଲି ଯେ ଏଠି କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। କେବଳ ନିଜ ଦୋଷଟା ନିଜେ ଇଏ କରିକି, ନିଜେ ଯଦି ଅନୁତାପ କରିକି ସେଟା ସଂଶୋଧନ କରିପାରିବେ, ତାହେଲେ ତାହା ହିଁ ହେଉଛି ସବୁଠୁ ବଡ଼ ଶିକ୍ଷା।
ସେବେଠୁ କ'ଣ ପୁରୀକି ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବୁଲିକି ଯାଉଛନ୍ତି?
ଆଜ୍ଞା, ମୁଁ ଜାଣିନି କାହିଁକି 2-3 ବର୍ଷ ହେବ ଜଗା ବହୁତ ଡୋରି ଲଗେଇଛନ୍ତି ଆଉ ଆମେ ବହୁତ ଥର ଆସିକି ଯାଇଛୁ।
ଜଗାକୁ ଯେଉଁଦିନ ନ ଦେଖନ୍ତି, ଯେଉଁଥରକ ଆସିଥିବେ ଦେଖିନଥିବେ, ପଳେଇଥିବେ କୌଣସି କାର୍ଯ୍ୟବଶତଃ, ସେମିତି ହେଇଛି?
ସାର୍, ମୁଁ କାନ୍ଦି ପକାଏ ସାର୍ ଯେତେବେଳେ ବି ଆସିକି ଦେଖ। ଏମିତି ତ କେବେ ହେଇନି ଯେ ମୁଁ ଆସିକି ଦେଖିନି, କିନ୍ତୁ ରଥରେ ଥରେ ଦେଖିଥିଲି, ତାପରେ ଦେଉଳରେ ଦେଖିପାରିନଥିଲି। ସେଦିନ ଖାଲି କାନ୍ଦିକି ପଳେଇଥିଲି। ଆଉ ଲାଷ୍ଟ ଟାଇମ୍ ଯେବେ ମୁଁ ଆସିପାରିନଥିଲି, ମୋ ଭଉଣୀ ଆସିଥିଲେ, ତ ମୁଁ ସେବେ ଜଗାକୁ କହିଥିଲି କି ଜଗା, ମୋତେ ଆଟଲିଷ୍ଟ ଥରେ ଡାକିବା କଥା, ମୁଁ ଯାଇଥାନ୍ତି। ତ ସେଥିପାଇଁ ମୋତେ ଲାଗିଲା ଏଇଥରକ ଜଗା ମୋତେ ଡାକି ଦେଇଛନ୍ତି, ମୁଁ ପଳେଇ ଆସିଛି ଏକା ଏକା।
ସବୁବେଳେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, ସୁଖ ଦୁଃଖ ତାଙ୍କରି ପାଖରେ ଆପଣ ବାଣ୍ଟିଥାନ୍ତି। ଧନ୍ୟବାଦ ଦେବି, ସେ ଏକମାତ୍ର ଠାକୁର ପ୍ରଭୁ ଆମର।
ଏବେ କଳିଯୁଗରେ ଯେଉଁଟା ଚୈତନ୍ୟ ମହାପ୍ରଭୁ କହିଛନ୍ତି, ହରେ ହରେର ନାମ ହରେର ନାମ ହରେର ନାମ ହିଁ କେବଲମ, କଲେ କଲୌ ନାସ୍ତୈବ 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 ଗତିର ଅନ୍ୟଥା। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, କିଛି ନହେଲେ ଆଟଲିଷ୍ଟ ମାନେ ଦିନରେ ଦୁଇଥର ତ ହରିନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତୁ। ଏତିକି କେବଳ ମୋର।
ଆପଣ କରୁଛନ୍ତି?
ଆଜ୍ଞା।
ଯାହା ହଉ, ଏ ବାର୍ତ୍ତା ନିଶ୍ଚିତ ଭାବରେ ଯାଇଥିବ ଭକ୍ତଙ୍କ ପାଖକୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିରୁ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି, ମୋ ନାଁ ଲକ୍ଷ୍ମୀ।
ଆଜି କେମିତି ପୁରୀକି ଆସିବା ପାଇଁ ଇଚ୍ଛା ହେଲା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା?
ସାର୍, ମୋର ବହୁତ ମାସେ ତଳରୁ ମୁଁ ବହୁତ ଭାବିଥିଲି ଆସିବି ଆସିବି, କିନ୍ତୁ ଭଗବାନ ମୋତେ ଡାକୁନଥିଲେ। କିନ୍ତୁ ଆଜି ମୋ ହୃଦୟର ସହିତ ଡାକିବାରୁ ମୁଁ କାଲିଠୁ ବାହାରୁଛି, ଆସିପାରୁନଥିଲି, କିନ୍ତୁ ଠାକୁରଙ୍କ ଡୋରି ଏମିତି ଲାଗିଛି, ମୁଁ ଆଜି ଆସିକି ପହଞ୍ଚିଛି ଆଜି।
ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ଥିଲା ପ୍ରବଳ, ଡାକିଛନ୍ତି?
ହଁ, ଏ ବର୍ଷକ ଭିତରେ ମୁଁ ଚାରିଥର ଆସିଲିଣି ସାର୍।
ବର୍ଷକୁ ଚାରିଥର ଆସୁଛନ୍ତି ପୁରୀକି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଭଲ କଥା। ଜଗନ୍ନାଥଙ୍କର ଦର୍ଶନ ଚାରିଥର କରୁଛନ୍ତି ମାନେ ଜଣେ ଜଣେ କେହି ପାଉନାହାନ୍ତି, ଦର୍ଶନ ପାଉନାହାନ୍ତି।
ସାର୍, ଆଜି ବହୁତ ଭଲ ଦର୍ଶନ ହେଇଛି। ଏମିତି ଦର୍ଶନ ମୋତେ କେଉଁ ଦିନ ବି ହେଇନି। ଆଜି ବହୁତ ବଢ଼ିଆ ଦର୍ଶନ ହେଇଛି।
କାଲି କାନ୍ଦିଥିଲେ ବୋଲି ଆଜି ଜଗନ୍ନାଥ ଭଲ ଦର୍ଶନ ଦେଲେ।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ କାନ୍ଦିଲେ ଜଗନ୍ନାଥ ସବୁ କାର୍ଯ୍ୟ କରନ୍ତି।
ହଁ, ମୋର ବହୁତ କାମ ହେଇଛି। ଜଗନ୍ନାଥଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ସବୁ କାମରେ ମୋର ସଫଳ ହେଇଛି ସାର୍, ବହୁତ ସଫଳ ହେଇଛି।
କ'ଣ ସଫଳ ହେଇଛି ଟିକେ କହିଲେ, କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ମୋତେ ଗଭର୍ଣ୍ଣମେଣ୍ଟ ଘର ଦେଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଘର ପାଇଛି। ସେ ଘର ମୋତେ 1,20,000 ସୁଝିବାର ଥିଲା। ମୁଁ ସେଇ ମାସରେ ହିଁ ଭଗବାନ ମୋତେ 2 ଦିନ ଟାଇମ୍ ଦେଇଥିଲେ ଯେ 1,20,000 ଦେବେ, ନଚେତ୍ ଘରର ଚାବି ପଡ଼ିବ। କିନ୍ତୁ ମୁଁ ମନ ଦୁଃଖରେ ବହୁତ ଚେଷ୍ଟା କଲି ସାର୍, ମୋର ପଇସା ପତ୍ର ହେଇପାରୁନଥିଲା। ମୁଁ ଜଗନ୍ନାଥଙ୍କୁ ସେଇଦିନ ହିଁ ଆସିକି ଭଗବାନଙ୍କୁ ଦର୍ଶନ କଲି, ଜଗନ୍ନାଥ ଗୋଟେ ଦୀପ ଜାଳିଲି, ଯାଇକି ଘରେ ଶୋଇଛି। ମୋ ଜୋଇଁ ମୋତେ ଫୋନ୍ କରିକି କହିଲେ, ମା ଚିନ୍ତା କର ନାହିଁ, ପଇସା ଯୋଗାଡ଼ ହେଇଗଲା। ଏସବୁ ଭଗବାନଙ୍କର ଲୀଳା, ମୁଁ ଆଉ କାହାକୁ ଇଏ କରିବିନି, ମୋତେ ଭଗବାନ ହିଁ ସବୁ କିଛି।
ଦୁଃଖ ସମୟରେ ଯିଏ ହାତ ବଢ଼େଇଥାନ୍ତି ସେ ହେଉଛନ୍ତି ଜଗନ୍ନାଥ।
ଆଜ୍ଞା ହଁ, ଜଗନ୍ନାଥଙ୍କ ଛଡ଼ା କିଛି ନୁହଁ ସାର୍, କେହି କିଛି ବି କରିବେନି। ଜଗନ୍ନାଥ ସବୁ କିଛି କରିଛନ୍ତି, ସବୁ ଦୁଃଖ ମୋର ଦୂର କରିଛନ୍ତି।
ସିଏ ତ ଗୋଟିଏ ଦୁଃଖ କହିଲେ, ଯେତେବେଳେ ଅର୍ଥ ଅଭାବ ରହିଲା, ଘର ପଳେଇଥାନ୍ତା, କିନ୍ତୁ ଘର ରଖିଦେଲେ ପ୍ରଭୁ ଜଗନ୍ନାଥ।
ରଖିଛନ୍ତି, ପ୍ରଭୁ ହିଁ ରଖିଛନ୍ତି, ପ୍ରଭୁ ହିଁ ଦେଲେ, ପ୍ରଭୁ ହିଁ ରଖିଲେ, ସବୁ ସେଇ ପ୍ରଭୁଙ୍କ ଲୀଳା।
ଆଉ ଗୋଟିଏ କ'ଣ ଦୁଃଖ କଥା କହିଲେ?
ଆଉ ଗୋଟେ ଦୁଃଖ କ'ଣ ସାର୍? ଆଉ କିଛି ବି ଦୁଃଖ ନୁହଁ। ମୋର ସମସ୍ତେ ଅଛନ୍ତି, ମୋ ଶାଶୁ ଆସିଛନ୍ତି, ମୋ ପୁଅ ବି ଅଛି ଏଇଠି, ସମସ୍ତେ ଅଛନ୍ତି। କିନ୍ତୁ ମୋ ଶାଶୁ କାଲିଠୁ ହେଲା ବାହାରୁଥିଲେ ଆସିବେ ଆସିବେ, ମୋ ସ୍ୱାମୀ ସିଏ ଗୋଟେ କ'ଣ ମନା କଲେ, କହିଲେ ନାଇଁ ଆଜି ଯିବାନି, ଆଉ ଯାଇପାରିବାନି। ସେଠୁ ଡୋରି ନଥିଲା ସାର୍, କିନ୍ତୁ ଆଜି ଏମିତି ଡୋରି ହେଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ତମେ ନ ଯାଅ, ଆମେ ମୋ ଶାଶୁ ମୋ ପୁଅକୁ ନେଇକି ମୁଁ ପଳେଇ ଆସିଛି ଭୁବନେଶ୍ୱର।
ପୁରୀ ଆସିବା ପାଇଁ ମନ ଭିତରେ ପ୍ରବଳ ଖୁସି ଲାଗେ।
ବହୁତ ଖୁସି, ଆତ୍ମା ଭିତରଟା ପୁରା ଶୀତଳ ହେଇଯାଉଛି।
ପ୍ରଭୁଙ୍କ ଦର୍ଶନରେ ଆତ୍ମା ଶୀତଳ ହେଇଥାଏ ନା ପ୍ରଭୁଙ୍କ ନାମ ଚିନ୍ତା କଲେ?
ପ୍ରଭୁଙ୍କ ନାମକୁ ଚିନ୍ତା କଲେ ହିଁ ଆତ୍ମାକୁ ଶୀତଳ ମିଳିଥାଏ।
ପ୍ରଭୁଙ୍କ ଦର୍ଶନ ଦୂରେ ଥାଉ, ପ୍ରଭୁଙ୍କ ନାମକୁ ଯଦି ଉଚ୍ଚାରଣ କରିବେ, ପ୍ରଭୁଙ୍କ ନାମକୁ ଯଦି ଧରିବେ, ଏ ଆତ୍ମା ଶୀତଳତା ଅନୁଭବ କରେ ବୋଲି ହଁ।
ମୋ ନାତୁଣୀର 4-5 ଦିନ ହେଲାଣି ଜ୍ୱର ବହୁତ ହେଉଛି। ମୁଁ କାଲି ଭଗବାନଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ ତମକୁ ତ ସବୁ ଜଣା, ମୁଁ କିଛି ବି ଜାଣିନୁ, କିନ୍ତୁ ଯେତେ ହସ୍ପିଟାଲ ଦେଖେଇଲେ ହେଲେ ମୋ ନାତୁଣୀର ଜ୍ୱର ବି ଭଲ ହେଉନଥିଲା। କିନ୍ତୁ ମୁଁ କାଲିଠୁ ଦେଖୁଛି ମୋ ନାତୁଣୀର ଜ୍ୱର ଠିକ୍ ହେବାକୁ ଲାଗିଛି। ଏବେ ବି ମୁଁ ଆଣିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ସେ କିଛି ଖାଉନାହିଁ ପିଉନାହିଁ କହି ମୁଁ ଆଣିପାରୁନଥିଲି, ଆଣିପାରିଲିନି। କିନ୍ତୁ ନେକ୍ସଟ ଟାଇମ୍ ଆଉ ଥରେ।
ପ୍ରଭୁ ସମସ୍ତ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି। ଗଳାରେ ଗୋଟେ ପତାକା, ପତିତ ପାବନ ପତାକା।
ଏଇଟା ମୁଁ ବହୁତ ଇଚ୍ଛା କରିଥିଲି ସାର୍, ଆଜି ଭଗବାନ ମୋତେ ଦେଇ ଦେଇଛନ୍ତି।
ପତିତ ପାବନ ପତାକା ପାଇବା ପାଇଁ ଇଚ୍ଛା କରିଥିଲେ।
ବହୁତ ଇଚ୍ଛା।
କ'ଣ ପାଇଁ, କାହିଁକି ଇଚ୍ଛା କରିଥିଲେ ଖଣ୍ଡେ ପତାକା ପ୍ରାପ୍ତି ହେବା ପାଇଁ?
ପୂଜା କରିବି, ନେଇକି ରଖିବି। ଠାକୁରଙ୍କର ତ ବହୁତ ଇଚ୍ଛା ନା, ୟାଙ୍କୁ ରଖିଲେ ଯେମିତି ଲାଗିବ ଜଗନ୍ନାଥ ଯାଇକି ମୋ ଘରେ ଅଛନ୍ତି। ମୁଁ ଜଗନ୍ନାଥଙ୍କୁ ବି ରଖିଛି ଘରେ, ପୂଜା କରୁଛି ସବୁବେଳେ। କିନ୍ତୁ ପତିତ ପାବନ ବାନା ନେଇକି ମୋ ଗୋଟେ ଠାକୁର ଘରେ ରଖିକି ପୂଜା କରିବାର ମୋର ବହୁତ ଇଚ୍ଛା।
ଠାକୁରଙ୍କ ଘରେ ପତାକା ରଖିକି ପୂଜା କରିବେ, ଏ ଚିନ୍ତା ଭାବନା କିଏ କହିଲା ନା କାହାଠୁ ଜାଣିଲେ?
ନାଇଁ ସାର୍, ମୁଁ ଟିଭିରୁ ସବୁ ଶିଖିଛି, ଟିଭି ଦେଖିକି।
କେଉଁ ଟିଭି?
ଆମ ଜୟ ଜଗନ୍ନାଥ ଚ୍ୟାନେଲ।
ଆମ ଜୟ ଜଗନ୍ନାଥ ଚ୍ୟାନେଲ।
ହଁ, ମୋ ଜଗନ୍ନାଥ ଚ୍ୟାନେଲ।
ଜଗନ୍ନାଥ ଟିଭି କି ଆପଣ ନିଜର କରିଛନ୍ତି?
ହଁ, ନିଜର କରିଛୁ। ନମିତା ଅଗ୍ରୱାଲା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଇ ଯେଉଁ ଚ୍ୟାନେଲଟା ଖୋଲିଛନ୍ତି ସାର୍, ସାରା ଭାରତ ବାସିନ୍ଦା ଦେଖୁଛନ୍ତି। ଏଇଟା ମୋ ପାଇଁ ବହୁତ ଖୁସିର କଥା ଆଉ ସମସ୍ତଙ୍କ ପାଇଁ ବି ଖୁସିର କଥା। ଆମେ ଜାଣିପାରୁନଥିଲୁ, ଯେଉଁଟାକି ଏବେ ଶିଖିବାକୁ ପାଉଛୁ, ଏବେ ଜାଣି ବି ପାରୁଛୁ କେଉଁ ଦିନ କ'ଣ ହେଉଛି, ସବୁକିଛି ଦେଖୁଛୁ ସାର୍। ମୁଁ ସକାଳ 5ଟାରୁ ଉଠିକି ମୁଁ ଦେଖେ, ମୋ ଦିନ 9ଟା ପର୍ଯ୍ୟନ୍ତ ମୁଁ କାମ କରିବାକୁ ଯାଏ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କହିବେ, ପରିଚୟ ଟିକେ ଦିଅନ୍ତୁ।
କିରଣ କୁମାର ସାହୁ, ତାଲଚେର ଟାଉନ, କାରିଗରପଡ଼ା।
ତାଲଚେରରୁ ସାଙ୍ଗସାଥି ହେଇକି ଆସିଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆମର ମାନେ ପୁରୀରେ ଗୋଟେ ମିଟିଂ ଚାଲିଥିଲା, ତ ପୁରୀର ମିଟିଂ କାଲି ସରିଲା। ଆଉ ନିହାତି ପୁରୀ ଆସିଛୁ ମାନେ ଜଗନ୍ନାଥଙ୍କୁ ନ ଦେଖିକି ତ ଯାଇ ହେବନି ମାନେ।
ନିଶ୍ଚିତ, ପୁରୀ ଦ୍ୱାର ମୁହଁରୁ ଆସି ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରି ଯିବା କଷ୍ଟ ଲାଗିବ, କ'ଣ ହରେଇ ଦେଲେ ବୋଲି ଲାଗିବ। ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ନହେଲେ ପୁରୀକି ଆସିକି ସମସ୍ତେ ଯେ ଦର୍ଶନ କରୁଛନ୍ତି ତା ନୁହଁ। ଆପଣଙ୍କର ଭକ୍ତି ଏବଂ ଦର୍ଶନ କରିବାର ଅଭିଳାଷ ଆଜି ଥିଲା ବୋଲି ଯିବା, ପୁରୀ ଆଇଛେ ମାନେ ଦର୍ଶନ କରିବା। ଜଗନ୍ନାଥଙ୍କ ପ୍ରତି ଯେଉଁ ଦର୍ଶନର ଆକର୍ଷଣ, ଦର୍ଶନର ଆବେଗ କାହିଁକି ରହୁଛି?
ପ୍ରତିବର୍ଷ ଦୁଇରୁ 3 ଥର ଆମେ ନିହାତି ପୁରୀ ଆସୁ। ଆଉ ପୁରୀ ସେମିତି ଆସି ହୁଏନି, 4 ମାସ ହେଲାଣି ଆମେ ଆସିବୁ ଆସିବୁ ବୋଲି ମୁଁ ଭାବୁଛି, ଆସି ହେଲାନି। ଆଜି ଗୋଟେ ମିଟିଂ ଦ୍ୱାରା ଯେହେତୁ ମିଟିଂ ସରିଗଲା, ତ ଆମେ ନିହାତି ପ୍ରଭୁଙ୍କୁ ଦେଖା କରିକି, ଆଉ ପ୍ରଭୁଙ୍କ ସବୁ ତ ଦେଇଛନ୍ତି, ଆଉ କହିବା କ'ଣ ସବୁ।
ପ୍ରଭୁଙ୍କ ଦାନ ସବୁ ରହିଛି, କିନ୍ତୁ ପ୍ରଭୁ ଦାନ ସବୁ ଦେଇଦେବେ, ଅନୁଭବ ଆମେ କରିବା। ଆପଣ ତ କରିଥିବେ ସେମିତି ଗୋଟେ। ଆମର ଏଇ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ତ ଦେଖୁଥିବେ।
ଅନୁଭୂତି କହିଲେ ଆର ବର୍ଷ ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ସହ ପୁରୀ। ଜଷ୍ଟ ଦର୍ଶନ ସାରିକି ଯାଉଥିଲି, ମୋ ମୋବାଇଲଟା, ସେମାନେ ମୋବାଇଲଟା ମାତ୍ର 4-5 ବର୍ଷର କିଣିଥିଲି ନୂଆ ମୋବାଇଲଟା, ସେଇଠି ପଡ଼ିଗଲା। ମୁଁ ଜଷ୍ଟ ନୀଳଚକ୍ର ମାନେ ବାନାକୁ ଦେଖିକି କହିଲି, ପ୍ରଭୁ, ଏଇଟା ମୋବାଇଲଟା ଏବେ ଜଷ୍ଟ କିଣିଛି, ଯେମିତି ହେଲେ ଏଥିରେ ସବୁ ମାନେ ସମସ୍ତଙ୍କ ନମ୍ବର ଫମ୍ବର ବହୁତ, ମାନେ ବେପାରୀଙ୍କ ନମ୍ବର ବି ସେଥିରେ ଅଛି, ତ ସେଇଟା ମିଳିବା ଅର୍ଜେଣ୍ଟ ଥିଲା ବୋଲି ମୁଁ ଜଷ୍ଟ ଡାକିଛି। ମୋ ସାଙ୍ଗ ପଛପଟୁ କହିଲା ଯେ ସେଇଠି ଜଣେ ମୋବାଇଲ ଧରିଛନ୍ତି ଆଉ ସେ ଦବ ଖୋଜୁଛନ୍ତି କୋ ବୋଲି। ମୁଁ ତାପରେ ତାଙ୍କୁ ମୋ ନିଜର ପରିଚୟ ଦେଇକି ସେ ସେଇଠି ମୋବାଇଲ ଦେଲା। ସେଇଠି ଠାକୁରଙ୍କୁ ଜାଣିଲି ଯେ ନାଇଁ, ଯାହାର ଉପାର୍ଜିତ ଧନ ଯିଏ କଷ୍ଟ କରିକି ରଖିଥିବ, ସେ ନିହାତି ସେଇ ଧନଟା ପାଇବ। ଆଉ ଏମର ମାନେ କିଛିଟା ପ୍ରଭୁଙ୍କର ନଥିଲେ ସେଇ ମୋବାଇଲଟା ମୁଁ ସେଇଠି ପାଇନଥାନ୍ତି।
କିଛିଟା ନୁହେଁ, ପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ପ୍ରଭୁ ମଧ୍ୟ କୃପା କରନ୍ତି। ଛୋଟିଆ ମୋବାଇଲଟି ହେଉ ବରଂ ସେଇଟା ପାଇବା ଏ ପୁଣି ଗହଳି ଦାଣ୍ଡରେ ସମ୍ଭବପର ନୁହେଁ। ଯାହାର ଯାହା ହଜିଥାଏ ଏ କ୍ଷେତ୍ରରୁ ସେ ନିଶ୍ଚିତ ପାଇଥାଏ, ହରେଇବା କମ୍। ଯେଉଁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ରତ୍ନ ସିଂହାସନରେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେ ଭାବରେ କିଛି ବୁଡ଼ିଛନ୍ତି, ଭାବରେ ମଜିଛନ୍ତି?
ସେଠି ଦର୍ଶନ କଲେ ମିନିମମ୍ ଆମେ ତ ଥରେ ନାହିଁ, ପୁଣି ବୁଲି ବାଲି ଲୁଚି ଛପି ଯେମିତି ହେଲେ 3 ଥର ଯାଇକି ଦର୍ଶନ କରିବୁ। ସେମିତି ଗୋଟେ ଥରରେ ଦର୍ଶନ କଲେ ଭଲ ଲାଗେନି, ମାନେ ଆତ୍ମା ଶାନ୍ତି ହୁଏନି ଗୋଟେ ଥରକରେ। ଯେମିତି ହେଲେ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ଠେଲା ପେଲା କରିକି 3-4 ଥର ଯିବାଟା ଯିବୁ ଆମେ ଯେମିତି ହେଲେ ବି। ଏଇଟା ହେଲା।
ଜଗନ୍ନାଥଙ୍କର ଥରିଏ ଦର୍ଶନରେ କେହି ବି ଶାନ୍ତି ହେଇନାହାନ୍ତି। ଦୁଇଥର ହଉ, ତିନିଥର ହଉ, ଗହଳି ହଉ, ଯାହା ହଉ, ଆଉ ଥରେ ଆଉ ଥରେ ଆଉ ଥରେ ଏମିତି ଅନେକ ଥର ଦର୍ଶନ ପ୍ରତ୍ୟେକ ଭକ୍ତ କରନ୍ତି, ଆପଣ ନୁହନ୍ତି। ଏ ମନ୍ଦିରକୁ ପୁରୀ କଥା କେବେ ମନେ ପଡ଼େ?
ପୁରୀ କଥା ରଥଯାତ୍ରାରେ ତ ସଦାବେଳେ ମନେ ପଡ଼େ, କିନ୍ତୁ ରଥଯାତ୍ରା ଆସି ହୁଏନି ଏତେ ଗହଳି ଦେଖିକି। ରଥଯାତ୍ରା, ସୁନାବେଶ ସଦାବେଳେ ଆସିବା ପାଇଁ ଇଚ୍ଛା, କିନ୍ତୁ ବର୍ଷ ଆରମ୍ଭରେ ଆଉ ବର୍ଷ ଥିବ ଶେଷ ଟାଇମ୍ରେ ଏମିତି ଫାଙ୍କା ଦେଖିକି ଯେମିତି ହେଲେ ଆସିବା ପାଇଁ। ଆମେ ତ ଆସୁଛୁ ସବୁ ବର୍ଷ 2-3 ଥର ପୁରୀ ଆସିବାଟା। ତାଲଚେରକୁ ପୁରୀର ସୁବିଧା ବହୁତ ମାତ୍ରାରେ ଅଛି, ନିଜେ ବି ଆସି ହେଉଛି, ସାଙ୍ଗମାନଙ୍କୁ ବି ଧରିକି ଆସୁଛୁ। ଆସିଲେ ବି ବହୁତ ଖୁସି ଲାଗୁଛି। ଆସିଲେ ମନ୍ଦିର ନିହାତି ଆସୁଛୁ। ରାତିରେ ବି ବହୁତ ଫାଙ୍କା ରୁହେ ମନ୍ଦିର, ରାତିରେ ଦର୍ଶନ କରିବାଟା ବି ଆହୁରି ଭଲ ଲାଗେ।
ପୁରୀରେ ଏମିତି ଆସିକି ରହିକି, ରାତିରେ ରହିକି, ରାତିରେ ଦର୍ଶନ କରିକି ବି ଅନୁଭବ ପାଇଛନ୍ତି?
ହଁ।
ହଁ, ରାତିରେ ଦର୍ଶନ ଏମିତି ଥରେ ରାତି ବନ୍ଦ ହେବାକୁ ଥିଲା, ରାତି ଠିକ୍ 11ଟା 11:30 ବେଳକୁ ପହଡ଼ର ଲାଷ୍ଟ ଟାଇମ୍ରେ ବି ଆମେ ବନ୍ଦ ହେବାକୁ ଥିଲା କିଛି ସମୟ କହିକି ବି ଯାଇକି ଦର୍ଶନ କରିକି ଆସିଛୁ। ମାନେ ଶେଷ ଟାଇମ୍ରେ ବି ଆମେ ଦର୍ଶନ କରିଛୁ ରାତିରେ।
ଠାକୁରଙ୍କର ପହଡ଼ ନୀତି ଦର୍ଶନ କରିବା ପାଇଁ ଅନେକ ଭକ୍ତ ଇଚ୍ଛା କରିଥାନ୍ତି। ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରପୀଠାକୁ ଦେଖିବା ପାଇଁ ଇଚ୍ଛା କରିଥାନ୍ତି, ଆସନ୍ତି ବି ବ୍ରାହ୍ମ ମୁହୂର୍ତ୍ତରେ ପ୍ରାୟ ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ସେମିତି ରାତ୍ର ପହୁଡ଼ ଆଳତୀ ଦର୍ଶନ କରନ୍ତି। ସେ ସୁଯୋଗ ମଧ୍ୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ମାନେ ସୁଯୋଗ ବି ଦେଇଛନ୍ତି। ମୋ ବାବା ମାମା ବି ପ୍ରତି ଏକାଦଶୀରେ ଯେଉଁ ମହାଦୀପ ଉଠେ ସେ ତାଙ୍କୁ ବି ଦେଖନ୍ତି ମାନେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମୋ ମାମା ବି ପୁରା ସେ ସକାଳ 5ଟାରୁ 7ଟା ଯାକେ ଆମର ପୁରା ଲାଗିଥାଏ ଜୟ ଜଗନ୍ନାଥ ଟିଭି, ପୂଜା ଚାଲିଥାଏ, ଟିଭି ବି ଚାଲିଥାଏ। ଆଉ ମାନେ ଘରେ ତ ଜୟ ଜଗନ୍ନାଥ ଟିଭି ମିନିମମ୍ 12 ଘଣ୍ଟା ଖଣ୍ଡେ ଚାଲିଛି ଆମ ଘରେ ଜୟ ଜଗନ୍ନାଥ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ଦ୍ୱାରା ଟୋଟାଲ ଯେତେ ଦର୍ଶକ ଅଛନ୍ତି ସମସ୍ତେ ନ ଆସିଲେ ବି ଦେଖିପାରୁଛନ୍ତି। ଏଇଟା ହେଲା ଜୟ ଜଗନ୍ନାଥ ଟିଭି ପାଇଁ ଆଉ ସବୁ ଦର୍ଶକ ପାଇଁ ଗୋଟେ ଭଲ ସୁଯୋଗ।
ସବୁ ଭକ୍ତ ଭଗବାନଙ୍କର ଡୋରିରେ ବାନ୍ଧି ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ ଅନୁଭବ କରୁଛନ୍ତି, ବାସ୍ତବରେ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଯେତେବେଳେ ଯାହା ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁଙ୍କର କୃପା ଦେଇଛନ୍ତି, ଆପଣ ଅନୁଭବ କରିପାରୁଛନ୍ତି।
ପ୍ରଭୁଙ୍କୁ କିଛି କହିବାକୁ ପଡ଼େନି, ପ୍ରଭୁ ମନ ଜାଣି ଦିଅନ୍ତି। ଆଉ ପ୍ରଭୁଙ୍କୁ ସଚ୍ଚା ମନ ଯିଏ ଡାକିବ ସେ ସବୁ ପାଇବ। କିଛି ସେମିତି ମାଗିଲେ କିଛି ମିଳେନି, ଆଉ ଯାହା ଦେବା କଥା ପ୍ରଭୁ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।
ସୁଦର୍ଶନ ଡାଳୁଆ, ଘର ନରସିଂହପୁର, ବଡ଼ମ୍ବା 8 ନରସିଂହପୁର।
ପ୍ରଭୁ କେବେ ପହଞ୍ଚିଛନ୍ତି? ପ୍ରଭୁ କୌଣସି ଦୁଃଖରୁ ଉଦ୍ଧାର କରିଛନ୍ତି? ପ୍ରଭୁ କୌଣସି
ବହୁତ ପଦେ ପଦେକେ ଡାକି ଡାକିକି, ସେଟା ତ ମୁଁ କେତେବେଳେ ନିନ୍ଦା କରିପାରିବିନି। ସବୁବେଳେ ଏନି ଟାଇମ୍। ମୁଁ ଆସିଥିଲି ଥରେ, ଆମ ଘରେ ସଡ଼ନ ବାହାରିଲୁ, ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଅଳ୍ପ ଟିକେ ମନମାଳିନ୍ୟ ହେଇକି ଆସିଲୁ। ଯଦିଓ ଆସିଲୁ, ପଇସା ପତ୍ର ମୁଁ ବିଶେଷ ଧରିକି ଆସିନଥିଲି। ଆଚ୍ଛା, ଆମେ ଯେତେବେଳେ ଆସିଲୁ 10-11 ଜଣ ସମସ୍ତେ ସେଦିନ ରହିକି ଗୋଟେ ମଠରେ ରହିକି ସେଠୁ ଗଲୁ ମନ୍ଦିର ବୁଲାବୁଲି କଲୁ। ମୋ ସ୍ତ୍ରୀ ସବୁବେଳେ ଆଜ୍ଞା ସେ ସବୁବେଳେ କହେ ଅବଢ଼ା ଖାଇବି, ଅବଢ଼ା ଖାଇବି। ଆଜ୍ଞା ମୁଁ କ'ଣ କରିଛି, ଘରୁ ଯେତେବେଳେ ଆସିଲି ଅତସାରେ ପଇସା କମ୍ ଧରିକି ଆଇଛି। ଆଚ୍ଛା କ'ଣ କରି, ସେଥିପାଇଁ ମୁଁ ଗୋଟେ ପଇସା ମୋ ପାଖରେ କମ୍ ଥାଏ, ସିଏ ବାରମ୍ବାର କହୁଛି ମୁଁ ଅବଢ଼ା ଖାଇବି, ଅବଢ଼ା ଖାଇବି। ମୁଁ ଅବଢ଼ା ଯଦି ଖାଇବି ମୋ ପାଖରେ ତ ଏତେ ପଇସା ନାହିଁ। ସେଠୁ ଆନନ୍ଦ ବଜାର ବୁଲୁଛୁ, ଯେଉଁ ରେଟ୍ ହିସାବରେ କହିଲେ ଆଜ୍ଞା ଆମେ ସେତିକି ଅନୁସାରେ କରିପାରିଲୁନୁ। ସେଠୁ ଗଲୁ, ସେଠୁ ବୁଲାବୁଲି କରି ଦର୍ଶନ ଠାକୁର କଲୁ। ସନ୍ଧ୍ୟାବେଳେ ସେମାନେ ଯାଇଛନ୍ତି ମନ୍ଦିର, ସବୁ ଜିନିଷପତ୍ର କିଣାକିଣି କରୁଛନ୍ତି। ମୋ ମନ ଲାଗିଛି ପ୍ରଭୁଙ୍କ ପାଖରେ। ବୋଲେ ପ୍ରଭୁ ଏତେ ବହୁତ ଥର ଆଜ୍ଞା ବହୁତ ଥର ଆସିଲେଣି, ମୁଁ ସେମିତି କିଛି କହିପାରିବିନି। ପ୍ରଭୁଙ୍କର କି ଦୟା ଅଛି ପୂର୍ବଜନ୍ମରେ ମୁଁ ବି କହିପାରୁନି, ମୋତେ ବହୁତ ଥର ଡକେଇଛନ୍ତି। ସେଠୁ ସନ୍ଧ୍ୟା ଦର୍ଶନ କଲା ପରେ ଗଲି ଠାକୁର ପାଖକୁ। ଆଜ୍ଞା ଗଲା ଆସି କେହି ନାହାନ୍ତି ମନ୍ଦିର ଭିତରେ। ମୋ ପୁଅ ଗୋଟେ କଡ଼ରେ, ମୁଁ ଗୋଟେ କଡ଼ରେ। ଡାକିଲି, କହିଲି ପ୍ରଭୁ ମୋ ଅର୍ଦ୍ଧାଙ୍ଗିନୀ ମୋ ସ୍ତ୍ରୀ ଯେ ତାଙ୍କୁ ଯଦି ଆଣିକି ମୁଁ ଟିକେ ଅବଢ଼ା ଆପଣଙ୍କ ପାଖରେ ଖୁଆଇକି ନେଇପାରିବିନି ପଇସା ଅଭାବରୁ, ତାହେଲେ ଆସିବାର ମୋର କ'ଣ ସାର୍ଥକ? ମାନିବି ତ ନିଶ୍ଚିତ ତୁମେ ଅଛ ଦୟାମୟ, କିନ୍ତୁ ଆଜି ମୋତେ ଏତିକି ଟିକେ କର ପ୍ରଭୁ, ମୁଁ ଟିକେ ସମସ୍ତ ତୁଣ୍ଡରେ କିନ୍ତୁ ଅବଢ଼ା ଟିକେ ଖୁଆଇବି। ଆଜ୍ଞା ବିଶ୍ୱାସ କରିବେନି, ଏତିକି ମୁଁ ଠାକୁରଙ୍କୁ ଜଣେଇକି ଆସିଛି। ଆସିବା ପରେ ଏମିତି ବୁଲିବା ପରେ ଆସିଲା ଆସି ଜଣେ ଭାଇନା, ମୁଁ ତାଙ୍କୁ ବହୁତ ଥର ଆସୁଛି ଦେଖିବା ପାଇଁ, ମୁଁ ଦେଖି ବି ପାରୁନି। ଆଜ୍ଞା ସିଏ କ'ଣ କରିଛନ୍ତି, ଗୋଟିଏ ଅନ୍ନ ଗୋଟିଏ ଡାଲି ମୋ ପାଇଁ ରଖିଛନ୍ତି। ମୁଁ କହିଲି ଆଜ୍ଞା କେତେ ପଇସା? କହିଲା ବାବୁ 120 ଟଙ୍କା ଦେବେ। ମୁଁ କହିଲି ଆଜ୍ଞା ଯେଉଁଟା ଅସମ୍ଭବ, ଯେଉଁଟାକି ସମ୍ଭବ ନୁହଁ, ବାବୁ 120 ଟଙ୍କା ଦେବା। ଆଜ୍ଞା ମୁଁ ନିଜକୁ ନିଜେ ଭାବିଲି ଯେ 120 ଟଙ୍କା ମୁଁ କ'ଣ ମୋତେ ଶୁଭିଲା ଅସୁବିଧା, ମୁଁ ଠିକ୍ସେ ଜାଣିପାରିଲିନି। ପୁଣି ଏଠୁ ଆଉ ଥରେ ପଚାରିଲି, ବାବୁ 110 ଟଙ୍କା ଦେଲ। ମୁଁ ଏଠୁ ତଥାପି ହେଇକି କହିଲି ଆଜ୍ଞା 100 ଟଙ୍କା ମୋ ପାଖରେ। କହିଲେ ବାବୁ ଦେଲ ଆଜ୍ଞା, ବହୁତ ସମ୍ମାନ ସହ, ବାବୁ ଦେଲ ଦେଲ 100 ଟଙ୍କା ଦିଅ। ମୁଁ ସେଠୁ କ'ଣ କଲି, 100 ଟଙ୍କା ନେଇକି ବହୁତ ଖୁସି ଆନନ୍ଦରେ ନେଇକି ସେଠୁ ଆମ ଯେଉଁଠି ରହିବା କଥା ସେଠି ନେଇକି ଗଲୁ। ମୋ ସ୍ତ୍ରୀ ପଚାରିଲେ ତୁମ ପାଖରେ ପଇସା ନଥିଲା, କେଉଁଠୁ ଅବଢ଼ା ଆଣିଲ? ମୁଁ କହିଲି ତୁ ଖାଇବା ଲୋକ ଖାଇବୁ, ଠାକୁର ଦେବା ଲୋକ ଦେଇଛନ୍ତି, ତୁ ଅବଢ଼ା କେଉଁଠୁ ଆଣିଲି କ'ଣ ଆଣିଲି ଏତେ କଥା ତୋର କ'ଣ ଦରକାର? ଆଜ୍ଞା ସେତିକିରେ ଆମେ ଯେଉଁ 10-11 ଜଣ ଆଇଲୁ, ସେତିକି ପାଇକି ସନ୍ତୁଷ୍ଟ ହେଇକି ସେଦିନ ରହିଲୁ, ଠାକୁରଙ୍କ ଦର୍ଶନ କରି ତାପରଦିନ ପୁଣି ସକାଳୁ ଗଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମଳୟ କୁମାର ସାହୁ, ମୁଁ ଛତିଆରୁ ଆସିଛି।
ସେଠୁ ବଟିଆ ଛତିଆ ପାଖରୁ?
ଆଜ୍ଞା, ଛତିଆରୁ 1 କିଲୋମିଟର ଦୂର ଆମ ଘରଟା।
ଆଜି ଆସିଲେ ଜଗନ୍ନାଥଙ୍କୁ ପରିବାର ନେଇକି?
ନାଇଁ, କାଲିଠାରୁ ଆସିଛି। ମୋ ଝିଅ, ମୋ ପୁଅ ଆଉ ମୁଁ ଆସିଛି।
କାଲିଠାରୁ ପୁଅ ଝିଅଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା ଆଜ୍ଞା।
କେମିତି ପୁଅ ଝିଅକୁ ଧରି, ପୁଅ ଝିଅମାନେ କହିଲେ ଟିକେ ଜଗନ୍ନାଥଙ୍କୁ ଦେଖିବା ନା ଆପଣ କହିଲେ ଚାଲ ଜଗନ୍ନାଥଙ୍କୁ ଦେଖିବା?
ନାଇଁ ଆଜ୍ଞା, ତାଙ୍କର ମନ ଥିଲା। ଆସିଥିଲି 2 ମାସ ତଳେ ଆମର ପୁରୁଷୋତ୍ତମ ଏକାଦଶୀ, ସେତେବେଳେ ସେଇ ଟାଇମ୍ରେ ମୁଁ ଆସିଥିଲି। ତାପରେ ଝିଅ ସବୁବେଳେ ଲଗେଇଲା, କହିଲା ବାପା ଆଉ ଟିକେ ଯିବା ଆମକୁ ଦିନ। ମୁଁ କହିଲି ଆଉ ରହ କୋଉଦିନ ଟାଇମ୍ ହେବ। କିନ୍ତୁ କାଲି ଭଗବାନଙ୍କର ଏଇ ଡୋରି ଲାଗିଲା, ଆସିକି ପହଞ୍ଚିଗଲି।
ଭଗବାନଙ୍କର ଡୋରିରେ ଆପଣ ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିଗଲେ, ପିଲାମାନଙ୍କୁ ନେଇକି ଆସିଛନ୍ତି, ସବୁ ରହିକି ଠିକ୍ଠାକ୍ ସବୁ ଖା ପିଅ ରହିବା ସବୁ ବନ୍ଦୋବସ୍ତ ଠିକ୍ ଅଛି ତ?
ଆଜ୍ଞା, ଆମେ ପାଟରେ ମଠରେ ରହୁଛୁ।
ଜଗନ୍ନାଥ ଆପଣଙ୍କୁ କିଛି କୃପା କରୁଣା କରିଛନ୍ତି, ଏ ଅନୁଭୂତି ଗୋଟେ କହିଲେ।
ହଁ ଆଜ୍ଞା, ବହୁତ କୃପା କରିଛନ୍ତି। ତାଙ୍କ ଡୋରି ତ ନ ଲାଗିଲେ ଆମେ ଏଠିକି ଆସିପାରିବାନି। ଗୋଟେ ଏଇ ଡୋରି କଥା ଉପରେ ମୁଁ କହୁଛି ଆଜ୍ଞା, 2001 ମସିହାର କଥା। ମୁଁ ବେପାର କରେ, ମୁଁ କଟକ ଆସେ, ମାଲଫାଲ ନେଇକି ସବୁଦିନ ଯାଏ। କିନ୍ତୁ ଏମିତି ଦିନକର ଘଟଣା, ମୁଁ ମାଲଫାଲ ନେଇକିନି ଆସିଛି, ଆମର ବାଦାମବାଡ଼ି ଷ୍ଟାଣ୍ଡରେ ମୁଁ ଠିଆ ହେଇଛି। ସେଦିନ ହେଇଥାଏ ଆମର ବାହୁଡ଼ା ଯାତ୍ରା। ଆମ ଘର ପାଖରୁ 2 4 ଜଣ ସାଙ୍ଗ ପିଲା ଆସିଲେ। ସେ କହିଲେ ଆଉ ମୋ ସାଙ୍ଗରେ ଭେଟ ହେଇଗଲା, କିନ୍ତୁ ମାଲ ଫାଲ ମୁଁ ନେଇକିନା ଆସିଛି। ମୁଁ ତାଙ୍କୁ ମନା କଲି, ନାଇଁ ତମେ ଯାଅ, ମୁଁ କେଉଁ ହିସାବରେ, ମୋର ପାଖରେ ବି ଆଉ ପଇସା ବି ସେତେବେଳେ ନଥିଲା, କାରଣ ପଇସା ସବୁ ସରିଯାଇଥିଲା। କିନ୍ତୁ ଏମିତି ଠାକୁରଙ୍କ ଡୋରି, ମୁଁ ଯେଉଁ ବସ୍ରେ ଯାଏ ସବୁଦିନ, ମୋ ଗାଡ଼ି ଫାଡ଼ି ଚିହ୍ନା ପରିଚୟ ହେଇଥିଲା, ସେ ଗାଡ଼ିରେ ମୁଁ ଉଠେଇ ଦେଇକିନି ତାଙ୍କ ଦ୍ୱାରା ସାଙ୍ଗରେ ପଳେଇଲି। କିନ୍ତୁ ଗୋଟା 5 ପଇସା ମୋ ପାଖରେ ନଥିଲା। କିନ୍ତୁ ଭଗବାନଙ୍କ ଦର୍ଶନ, ତାପରେ ରହିଲୁ, ସେଦିନ ଯାଇକିନି ପୁରୀ ଦର୍ଶନ କରି ଗଲୁ। ଆଉ ଗୋଟା ଘଟଣା କହୁଛି। ମୁଁ ବେପାର କରେ, ମୋର ବିଜନେସ୍ ହେଉଛି ବାଲଚମପୁର ମାର୍କେଟିଂରେ। ଦିନେ ଏମିତି ସବୁଦିନ ଯାଏ, ସବୁଦିନ ପଳେଇ ଆସେ। ସେଦିନ ଦୁର୍ଭାଗ୍ୟବଶତଃ ଟାଇମ୍ ଡେରି ହେଇଯାଇଛି, ରାତି 8ଟା 8:30 ହେଇଯାଇଛି। ସେଠୁ ପାରାଦ୍ୱୀପ ଲାଇନ୍ରୁ ଆଉ ବସ୍ ମିଳିବା କଷ୍ଟ, ଚଣ୍ଡିଖୋଲ ଆସିକି ପୁଣି ଛତିଆ ଆସିବାକୁ ପଡ଼େ। ତେଣୁ ସେଠୁ କ'ଣ କରିଛି, ସେ ଠିଆ ହେଇକି ଟ୍ରକ୍କୁ ହାତ ଦେଖେଇଛି। ଟ୍ରକ୍ ବାଲା ଆସିଲା, ସେ କହିଲା ନାଇଁ ମୁଁ ଏପଟେ ଚଣ୍ଡି, ସିଏ ଭାବିଲା ଚଣ୍ଡିଖୋଲ ଯିବ। ମୁଁ କହିଲି ନାଇଁ ଚଣ୍ଡିଖୋଲ। ସେ କହିଲା କୁଆଡ଼େ ଯିବ ଗାଡ଼ି? ମୁଁ ପଚାରିଲି, ସେ କହିଲା ନା ଆମ ଘରଟା ଛତିଆ ଯିବି। କହିଲି କେଉଁ ବାଟେ ଯିବେ କି? ନା ମୁଁ ଏପଟେ ବୁଲିକି ପଳେଇବି, ଆମ ଚାଇଁଆପାଳ ଦେଇକିନା ଏପଟେ ପଳେଇ ଆସିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ମୋତେ ଟିକେ ଛତିଆରେ ଟିକେ ଛାଡ଼ିଦେବେ। ଆଉ ମୁଁ ଛତିଆରେ, ସେ ମୋତେ ଚଢ଼େଇଦେଲା, କହିଲା ହଉ ଆସ। ମୁଁ ପଳେଇ ଆସିଲି। ପକେଟରେ ପଇସା ଥାଏ, ବେପାର ସାରିକିନା ଆସୁଥାଏ। ଦୁର୍ଭାଗ୍ୟବଶତଃ କେମିତି କ'ଣ ମୁଁ ପକେଟ ପଛ ପକେଟ ଚେନ୍ ଦେଇନି, ତା ଭିତରେ ବସିଛି। ସେ ବସିଲା ବେଳେ ଆଉ କେହି ଲୋକ ନଥିଲେ, ଡ୍ରାଇଭର ଥିଲା, ମୁଁ ଏକୁଟିଆ ଥିଲି, 2 ଜଣ ଥିଲୁ। କେମିତି ସେ ପକେଟରୁ କେମିତି କ'ଣ ପଇସା ବାହାରିକିନି ତା ଗାଡ଼ିରେ ପଡ଼ିଯାଇଛି, ଗାଡ଼ିରେ ପଡ଼ିଯାଇଛି। ମୁଁ ପଳେଇ ଆସିଲି, ସିଏ ମୋତେ ଆଣିକି ଆମ ଛତିଆରେ ଓହ୍ଲେଇ ଦେଲା। ମୁଁ ଛତିଆରେ ଓହ୍ଲେଇ ଘରକୁ ପଳେଇ ଆସିଲି। ତ ପଇସାଟା କିନ୍ତୁ ମୁଁ ସେଦିନ ଆଉ ଗଣେନି ବାହାର କରିକିନି, ରାତି 10ଟା 11ଟା ହେଇଯାଇଥାଏ। ମୁଁ ତାପରେ ଯେତେବେଳେ ପଇସା ଗଣିଲି, ମୋ ପଇସା ଭିତରୁ କିଛିଟା ଅଛି, ତା ଦେହରୁ 5000 ଖଣ୍ଡେ ସର୍ଟ। ମୁଁ କହିଲି ଟଙ୍କା ଗଲା କୁଆଡ଼େ? ମୁଁ କହିଲି ତ ଆଉ କେଉଁଠି ତ ଓହ୍ଲେଇନି, ଇଏ କରିନି, ସେଇ ଏଥିରେ ଆସିଛି। ମୁଁ ଭାବିଲି ଟ୍ରକରେ ତ ଗଳି ପଡ଼ିଛି ଆଉ, କିନ୍ତୁ ଟ୍ରକରେ ଗଳି ପଡ଼ିଛି, କିନ୍ତୁ ଟ୍ରକରୁ କ'ଣ ତାର ଠିକଣା ଜାଣିନି କି ତାର ନାଁ ଜାଣିନି କି ସେ ଟ୍ରକ୍ ବାଲାକୁ ମୁଁ ଚିହ୍ନିନି। କେବଳ ବାଲଚମପୁର ପାଖରେ ପାସ୍ କରି ଆସିଲା ଭିତରେ ମାର୍କେଟ ଭିତରେ ସେ ଜାମ୍ ଟିକେ ପଡ଼ିଗଲା। ସେଇ ଜାଗାରେ ଗୋଟେ ତା ସାଙ୍ଗ, ସେଇ ଡ୍ରାଇଭରର ସାଙ୍ଗ ବୋଧେ ହେବ, ସିଏ ତାକୁ ଡାକିଦେଲା, କାଳିଆ ଆଉ ତୁ ଏତେ ଡେରି କ'ଣ କଲୁଣି ଆସିବାକୁ? ନା ହଁ ଟିକେ ଜାମ୍ ହେଇଗଲା ଆସିଲି। ଆଉ ସେତିକି ଠାକୁରଙ୍କର ମନ ଅଛି, ମୋର ବି ସେ ମନ ବି ନଥିଲା ତା ନାଁ କାଳିଆ ବୋଲିକିନି। ଘରେ ଆସି ଚିନ୍ତା କଲି, ପଇସା ହଜିଗଲା, ମୋ ମୁଣ୍ଡରେ ପଶିଲା, ସେଇଟା ଲୋକଟା ଡାକୁଥିଲା କ'ଣ କାଳିଆ ବୋଲିକିନି। ମୁଁ କହିଲି ଆଉ କାଳିଆ ତା ଘର କେଉଁଠି, କିଏ କ'ଣ? କିନ୍ତୁ ଆମ ଘର ପାଖରେ ସେ ବୈରୀ ବେଲି, ବୈରୀ ଷ୍ଟେସନ ସେଇ ବାଟେ ଗାଡ଼ି ଯାଏ ସବୁ ଆମର ଓସିଏଲରୁ ସିମେଣ୍ଟ ଫିମେଣ୍ଟ ନେଇକି ଯାଆନ୍ତି କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା। ଓସିଏଲ ଯେମିତି ଯାଆନ୍ତି, ମୁଁ ମନ ହେଲା କାହିଁକି, ମୁଁ କହିଲି ଯାଉଛି ଠାକୁରଙ୍କର ଇଚ୍ଛା, ଯଦି ମିଳିଲେ ମିଳିବ ନହେଲେ ନାହିଁ। କାଳିଆ ବୋଲି ତ ଗୋଟେ ଲୋକ ଅଛି ନା ବୋଲି ବହିରେ ମୋର ଚିହ୍ନା ପରିଚୟ ଥିଲେ। ବହିରେ ଯାଇକି ଗୋଟେ ଦୋକାନୀ ପଚାରିଲି, ମୁଁ କହିଲି ତୁମର ଏଇଠି କାଳିଆ ବୋଲି କିଏ ଡ୍ରାଇଭର ଅଛନ୍ତି କି ଜାଣିଛ କି? ନା ହଁ କାଳିଆ 2ଟା ଅଛନ୍ତି। ମୁଁ କହିଲି 2ଟା କାଳିଆ, କେଉଁ କାଳିଆ? ନା କାଲି ସେ ଯାଇଥିଲା ଏଠିକି କେନ୍ଦ୍ରାପଡ଼ା ସାଇଡ଼୍ ଯାଇଥିଲା, ମୁଁ ବାଲଚନ୍ଦ୍ର ତା ସାଙ୍ଗରେ ବସିକି ଆସିଛି। ନା ନମ୍ବର ଅଛି କି? ନା ରୁହ, ଆମ ଘର ପାଖରେ ଗୋଟେ କାଳିଆ ଅଛି, ତାକୁ ପଚାରେ। ସେ ଯେମିତି ପଚାରିଦେଲା, ମୋତେ ଫୋନ୍ କଲା, ଫୋନ୍ରେ ତ ପଚାରିଲି, ମୁଁ କହିଲି ଭାଇ କାଲି ଆପଣ ଆସିଥିଲେ କି ବାଲଚମପୁର, ମୁଁ ଆପଣଙ୍କ ସାଙ୍ଗରେ ବସିକିନି ଆସିଲି। ନା କ'ଣ ହେଇଛି? ମୁଁ କହିଲି ଏମିତି। ନା ହଁ ହଁ ମୁଁ ଜାଣିଛି, ଜାଣିଲି, ଟଙ୍କା ହଜି ପଡ଼ିଯାଇଥିଲା, ମୁଁ ଜାଣିଛି। ଆଉ ତୁମେ କାମ କର, ସିଏ ଓସିଏଲ୍ ଆସିଥିଲା, କହିଲା ତୁମେ ଠିଆ ହୁଅ ସେଇ ଦୋକାନ ପାଖରେ ଠିଆ ହୁଅ, ମୁଁ ଯାଇକି ଆଉ ଘଣ୍ଟାଏ ଖଣ୍ଡେ ପରେ ଯାଉଛି। ସେ ଏମିତି ଲୋକ, ସେ ଯାହା ହଉ ଆସିଲା, ଯେତିକି ନୋଟ୍ ଥିଲା ସେ ମୋତେ କହିଲା, ତୁମେ ସକାଳୁ ଓହ୍ଲେଇ ଗଲ, ମୁଁ ବି ଦେଖିନି, ମୁଁ କବାଟ ଦେଇ ମନେ କରିଛି। ସକାଳୁ ଯେତେବେଳେ ଗାଡ଼ି ଆସି ପୂଜା କରେ, ତା ଭିତରୁ 500 ଟଙ୍କିଆ ଖଣ୍ଡେ, ପୁଣି ଆଉ ଗୋଟେ ବଣ୍ଡଲ ପାଇଲି 3ଟା 500 ଟଙ୍କିଆ, ଏମିତି ମିଶି ମାସିକିନି 5000 କେତେ ଟଙ୍କା ଏମିତି ହେଲା। ମୋର ପଇସା ଯାହା ତା ସେ ପଇସା ସିଏ ପାଇସା, କିନ୍ତୁ ସେ ଭଗବାନ ଦୟାରୁ ସିଏ ମୋତେ ପଇସାଟା ଫେରେଇ ଦେଲା। ଆଉ ମୁଁ ବି ତାକୁ ଯେତେ ଯାଚିଲି କିଛି ପଇସା ଦେବାକୁ, ସେ କିଛି ନେଲେନି। ଆଉ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ନଥିଲେ ମୁଁ କ'ଣ ପାଇଥାନ୍ତି ପଇସା?
ବାସ୍ତବରେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରେ ଯଦି ଆମେ ଚାଲିବା, ହଜି ଯାଇଥିବା ଜିନିଷ ବି ଆମେ ପାଇବା। ଏ କଥା ଆମେ ସ୍ୱୀକାର କରିବାକୁ ପଡ଼ୁଛି, ଆପଣ ବି କରୁଛନ୍ତି, ଧନ୍ୟବାଦ ଦେବି। ଭକ୍ତି ଅଛି ବୋଲି ପ୍ରଭୁ ସଦା ସର୍ବଦା ସାଙ୍ଗରେ ଅଛନ୍ତି, କୃପା କରିଛନ୍ତି। ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।